ପଞ୍ଚତନ୍ତ୍ର କାହାଣୀ, ବ୍ରାହ୍ମଣ ଓ ବିଶ୍ୱସ୍ତ ନେଉଳ। ଗୋଟିଏ ଗାଁରେ ପ୍ରହ୍ଲାଦ ନାମକ ଜଣେ ବିଦ୍ୱାନ ବ୍ରାହ୍ମଣ ନିଜ ସ୍ତ୍ରୀଙ୍କ ସହିତ ରହୁଥିଲେ। ସେମାନେ ସଦାଚାରୀ ଥିଲେ ଏବଂ ନିଜ ଜୀବନ ପୂଜା ପାଠ ଓ ଅଧ୍ୟୟନରେ ବିତାଉଥିଲେ। ବହୁ ସମୟ ପରେ ତାଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା, ଯାହା ଫଳରେ ଘରେ ଖୁସିର ଲହରୀ ଖେଳିଗଲା। ଦିନେ ପ୍ରହ୍ଲାଦ କେଉଁଠାରୁ ଏକ ଛୋଟ ନେଉଳ ଛୁଆ ଆଣିଲେ। ସେ ଭାବିଲେ ଯେ ଏହି ନେଉଳ ତାଙ୍କ ପୁଅର ସାଥୀ ହେବ ଏବଂ ଘରର ରକ୍ଷା ମଧ୍ୟ କରିବ। ବ୍ରାହ୍ମଣଙ୍କ ପତ୍ନୀ ବ୍ରାହ୍ମଣୀ ପ୍ରଥମେ ଟିକେ ଆଶଙ୍କିତ ହେଲେ। ତାଙ୍କୁ ଡର ଥିଲା ଯେ କାଳେ ଏଇ ବଣୁଆ ଜନ୍ତୁ ପିଲାଟିକୁ କ୍ଷତି ପହଞ୍ଚାଇଦେବ। ସେ ନିଜ ସ୍ୱାମୀଙ୍କୁ କହିଲେ, "ସ୍ୱାମୀ, ଏ ଗୋଟିଏ ପଶୁ, ଏହା ଉପରେ କିପରି ଭରସା କରିବା? ଏହାକୁ ପିଲାଠାରୁ ଦୂରରେ ରଖନ୍ତୁ।" ପ୍ରହ୍ଲାଦ ତାଙ୍କୁ ବୁଝାଇଲେ, "ପ୍ରିୟେ, ନେଉଳମାନେ ସ୍ୱାଭାବିକ ଭାବରେ ସାପମାନଙ୍କର ଶତ୍ରୁ ହୋଇଥାନ୍ତି ଏବଂ ବହୁତ ବିଶ୍ୱସ୍ତ ମଧ୍ୟ। ଏ ଆମ ପୁଅର ରକ୍ଷା କରିବ।" ଧୀରେ ଧୀରେ ସମୟ ବିତିଲା। ନେଉଳ ପିଲାଟି ସହିତ ମିଶିଗଲା। ସେ ପ୍ରାୟତଃ ପିଲାର ଦୋଳି ପାଖରେ ବସି ରହୁଥିଲା, ଯେପରି କୌଣସି ନିଷ୍ଠାବାନ ପ୍ରହରୀ। ପିଲାଟିର ମଧ୍ୟ ନେଉଳ ପ୍ରତି ମମତା ଆସିଯାଇଥିଲା। ଏହା ଦେଖି ବ୍ରାହ୍ମଣୀଙ୍କ ଡର ମଧ୍ୟ ଚାଲିଗଲା ଏବଂ ସେ ମଧ୍ୟ ନେଉଳକୁ ନିଜ ପିଲା ପରି ସ୍ନେହ କରିବାକୁ ଲାଗିଲେ। ଦିନକର କଥା, ବ୍ରାହ୍ମଣୀଙ୍କୁ ନଦୀରୁ ପାଣି ଆଣିବାକୁ ଯିବାର ଥିଲା। ପିଲାଟି ଦୋଳିରେ ଗଭୀର ନିଦରେ ଶୋଇଥିଲା। ପ୍ରହ୍ଲାଦ କୌଣସି କାମରେ ବାହାରକୁ ଯାଇଥିଲେ। ଘରେ ପିଲା ପାଖରେ କେବଳ ନେଉଳ ହିଁ ଥିଲା। ବ୍ରାହ୍ମଣୀ ଦୋଳି ପାଖରେ ବସିଥିବା ବିଶ୍ୱସ୍ତ ନେଉଳକୁ ଦେଖିଲେ ଏବଂ ତାକୁ ପିଲାର ଯତ୍ନ ନେବାର ଦାୟିତ୍ୱ ଦେଇ ମାଠିଆ ନେଇ ନଦୀ ଆଡ଼କୁ ଚାଲିଗଲେ। ତାଙ୍କର ନେଉଳ ଉପରେ ପୂରା ବିଶ୍ୱାସ ହୋଇଯାଇଥିଲା। ବ୍ରାହ୍ମଣୀ ଯିବାର କିଛି ସମୟ ପରେ ଏକ କଳା ନାଗ ସାପ ଚୁପଚାପ ଘରେ ପଶିଗଲା। ସେ ଘୁଷୁରି ଘୁଷୁରି ସିଧା ପିଲାର ଦୋଳି ଆଡ଼କୁ ବଢ଼ିବାକୁ ଲାଗିଲା। ଦୋଳି ପାଖରେ ବସିଥିବା ନେଉଳର ନଜର ଯେମିତି ସାପ ଉପରେ ପଡ଼ିଲା, ସେ ସତର୍କ ହୋଇଗଲା। ନିଜ କୁନି ମାଲିକକୁ ବିପଦରେ ଦେଖି ତାର ବିଶ୍ୱସ୍ତତା ଜାଗି ଉଠିଲା। ସେ କ୍ଷିପ୍ର ଭାବରେ ସାପ ଉପରକୁ ଡେଇଁ ପଡ଼ିଲା। ନେଉଳ ଓ ସାପ ମଧ୍ୟରେ ଭୟଙ୍କର ଲଢ଼େଇ ଆରମ୍ଭ ହୋଇଗଲା। ନେଉଳ ଛୋଟ ଥିଲା, କିନ୍ତୁ ବହୁତ ସାହସୀ ଓ ଚଞ୍ଚଳ ଥିଲା। ସେ ନିଜ ଜୀବନକୁ ଖାତିର ନ କରି ସାପ ସହିତ ଯୁଦ୍ଧ କଲା ଏବଂ ଶେଷରେ ନିଜର ତୀକ୍ଷ୍ଣ ଦାନ୍ତରେ ସାପକୁ ଖଣ୍ଡ ଖଣ୍ଡ କରି ମାରିଦେଲା। ଏହି ଲଢ଼େଇରେ ନେଉଳର ମୁହଁ ଓ ପଞ୍ଝା ସାପର ରକ୍ତରେ ଲାଲ ହୋଇଗଲା। ନିଜ ମାଲିକର ରକ୍ଷା କରିବା ପରେ ନେଉଳ ବହୁତ ଖୁସି ଓ ଗର୍ବିତ ଅନୁଭବ କରୁଥିଲା। ସେ ନିଜ ମାଲିକାଣୀଙ୍କୁ ଏହି ଖୁସି ଖବର ଶୁଣାଇବାକୁ ଓ ନିଜର ବୀରତ୍ୱ ଦେଖାଇବା ପାଇଁ ଘରର ମୁଖ୍ୟ ଦ୍ୱାର ପାଖକୁ ଆସି ବସିଲା ଏବଂ ତାଙ୍କ ଫେରିବାର ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ବ୍ରାହ୍ମଣୀ ମୁଣ୍ଡରେ ପାଣି ମାଠିଆ ଧରି ଘରକୁ ଫେରିଲେ। ଯେମିତି ସେ ଦରଜା ପାଖରେ ରକ୍ତ ଜୁଡୁବୁଡୁ ମୁହଁ ଥିବା ନେଉଳକୁ ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଭାବିଲେ ଯେ ନେଉଳ ତାଙ୍କ ଅନୁପସ୍ଥିତିରେ ତାଙ୍କ ଗେହ୍ଲା ପୁଅକୁ ମାରିଦେଇଛି। ଦୁଃଖ, ଭୟ ଓ କ୍ରୋଧରେ ସେ ନିଜ ବିବେକ ହରାଇ ବସିଲେ। ସେ ମୁହୂର୍ତ୍ତେ ମଧ୍ୟ ଭାବିଲେ ନାହିଁ ନା ଭିତରକୁ ଯାଇ ଦେଖିଲେ। ଆଗ ପଛ ବିଚାର ନ କରି ସେ ପାଣି ଭର୍ତ୍ତି ଭାର ମାଠିଆକୁ ପୂରା ଶକ୍ତିରେ ନେଉଳ ଉପରକୁ ଫୋପାଡ଼ି ମାରିଲେ। ଆଘାତ ଏତେ ଭୟଙ୍କର ଥିଲା ଯେ ବିଶ୍ୱସ୍ତ ନେଉଳଟି ସେଇଠାରେ ହିଁ ଛଟପଟ ହୋଇ ମରିଗଲା। ଏହାପରେ ବ୍ରାହ୍ମଣୀ ଚିତ୍କାର କରି କରି ଭିତରକୁ ଦୌଡ଼ିଲେ। ସେ ଦେଖିଲେ ଯେ ତାଙ୍କ ପିଲା ଦୋଳିରେ ନିରାପଦରେ ଓ ଶାନ୍ତିରେ ଶୋଇଛି। ଦୋଳି ପାଖରେ ହିଁ ଏକ ମଲା କଳା ସାପର ଖଣ୍ଡ ବିଛେଇ ହୋଇ ପଡ଼ିଛି। ଏହି ଦୃଶ୍ୟ ଦେଖୁ ଦେଖୁ ବ୍ରାହ୍ମଣୀ ସବୁ କଥା ବୁଝିପାରିଲେ। ତାଙ୍କୁ ନିଜ ଭୟଙ୍କର ଭୁଲର ଅନୁଭବ ହେଲା। ଯେଉଁ ବିଶ୍ୱସ୍ତ ନେଉଳ ସାପ ସହିତ ଲଢ଼ି ତାଙ୍କ ପୁଅର ଜୀବନ ବଞ୍ଚାଇଥିଲା, ସେହି ରକ୍ଷକକୁ ସେ ବିନା ବିଚାରରେ ଅକାରଣରେ ମାରିଦେଇଥିଲେ। ସେ ମୁଣ୍ଡ ପିଟି ପିଟି କାନ୍ଦିବାକୁ ଲାଗିଲେ, "ହାୟ, ମୁଁ ଏ କି ଅନର୍ଥ କରିଦେଲି! ମୁଁ ମୋ ପିଲାର ରକ୍ଷକକୁ ହିଁ ମାରିଦେଲି। ମୋ ପରି ମୂର୍ଖ ଆଉ କେହି ନାହିଁ।" କିନ୍ତୁ ଏବେ ଅନୁତାପ କରି କି ଲାଭ? ତାଙ୍କର ପ୍ରିୟ ବିଶ୍ୱସ୍ତ ନେଉଳ ତ ମରିଯାଇଥିଲା। ଶିକ୍ଷା: ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଆମେ କେବେ ବି ପୂରା କଥା ନ ଜାଣି ତରବର ହୋଇ କିମ୍ବା ରାଗରେ ଆସି କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ କି କୌଣସି କାମ କରିବା ଉଚିତ ନୁହେଁ। ପ୍ରାୟତଃ ଆମେ ଯାହା ଦେଖୁ, ସତ୍ୟ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ନ ବିଚାରି କାର୍ଯ୍ୟ କଲେ ପଛେ ପସ୍ତେଇବାକୁ ହୁଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।